ଗ୍ରାହକଙ୍କୁ ଆଶ୍ୱସ୍ତି, ବଢ଼ିବନି ବିଜୁଳି ଦର। 2 କିଲୋ ୱାଟ୍ ପର୍ଯ୍ୟନ୍ତ ବିଜୁଳି ସଂଯୋଗ ପାଇଁ ସ୍ମାର୍ଟ ମିଟର ଭଡ଼ା ଛାଡ଼। ଡିଜିଟାଲ ପେମେଣ୍ଟକୁ ପ୍ରୋତ୍ସାହନ। ଇ ବିଲ୍ ପାଇଁ ଅପସନ୍ ନେଲେ ବିଲ୍ ପିଛା ମିଳିବ 10 ଟଙ୍କା ରିହାତି। ପ୍ରିପେଡ୍ ମିଟର ସଂଯୋଗ ନେଲେ ଉପଭୋକ୍ତାଙ୍କୁ ଦିଆଯିବ 4% ଡିସ୍କାଉଣ୍ଟ। ଓଇଆରସିଙ୍କ ସୂଚନା, କମ୍ପାନୀ ପାଖରେ ଅଧିକ ଗଚ୍ଛିତ ଅଛି ଶକ୍ତି। ନୟାଗଡ଼ କାଳିଆପଲ୍ଲୀ ବିଶ୍ୱାବସୁ ପୀଠର ଉନ୍ନତିକରଣ ଜରୁରୀ। କର୍ପୂର ଉଡ଼ି କନା ପଡ଼ି ରହିବା ଭଳି ଅବହେଳିତ ଜଗନ୍ନାଥ ସଂସ୍କୃତି ସହ ଜଡ଼ିତ ପୀଠ। ବିଶ୍ୱାବସୁ ଶବର ସମାଜ ପ୍ରତିଷ୍ଠାନ ପ୍ରତିଷ୍ଠା ଦିବସରେ ରାଷ୍ଟ୍ରପତିଙ୍କ ଉଦ୍ବେଗ। 2 ଦିନିଆ ଗସ୍ତରେ ମହାମହିମ। ଭୁବନେଶ୍ୱରରେ ପହଞ୍ଚିବା ପରେ କଣ୍ଟିଲୋ ନୀଳମାଧବଙ୍କୁ ଦର୍ଶନ। କାଲି ସକାଳେ ପ୍ରତ୍ୟାବର୍ତ୍ତନ କାର୍ଯ୍ୟକ୍ରମ। ଓବିସି ସଂରକ୍ଷଣ ନେଇ ଗୃହ ହୁଲୁସ୍ତୁଲ। ସରକାରଙ୍କୁ ପାଠ ପଢ଼ାଇଲା ବିଜେଡି। ମନେ ପକାଇଦେଲା ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠି। ଜାତିଭିତ୍ତିକ ଜନଗଣନା ଓ ଜନସଂଖ୍ୟା ଅନୁପାତରେ ସଂରକ୍ଷଣ ଦାବି। ଗୃହ ଭିତରେ ବାହାରେ ବିକ୍ଷୋଭ। 50%ରୁ ଅଧିକ ସଂରକ୍ଷଣ ସଂକଳ୍ପ ଆଣିବାକୁ ପ୍ରସ୍ତାବ। ପଛଘୁଞ୍ଚା କାହିଁକି ବୋଲି ପ୍ରଶ୍ନ। ବିଜେପିର ଜବାବ, ଆଲୋଚନା ଲାଗି ପ୍ରସ୍ତୁତ। ବିଧାନସଭାରେ ଲାଗି ରହିଛି ଅଚଳାବସ୍ଥା। ଚାଲିପାରୁନି ପ୍ରଶ୍ନକାଳ କି ଶୂନ୍ୟକାଳ। ଧୋଇଯାଉଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଅଭିନବ ଉପାୟରେ କଂଗ୍ରେସର ପ୍ରତିବାଦ ଜାରି। ମାଙ୍କୁ ନ୍ୟାୟ ଦେବାକୁ ଦାବି। 12 ଦିନ ହେଲାଣି ଗୃହ ଠପ୍। କଂଗ୍ରେସର ଆଚରଣକୁ ନେଇ ବର୍ଷିଲା ବିଜେପି। ରାଜସ୍ୱ ମନ୍ତ୍ରୀଙ୍କ କଟାକ୍ଷ, ଭଲ ପ୍ରସଙ୍ଗ ଉଠାଅ। ଶାସକ ଦଳକୁ ବିରୋଧୀଙ୍କ ସମାଲୋଚନା। ସରକାରଙ୍କ ତଣ୍ଟିରେ କଣ୍ଟା ସାଜିଛି ପାର୍ଟ ପ୍ଲଟ୍ ରେଜିଷ୍ଟ୍ରେସନ କେଳେଙ୍କାରୀ। ଦୁର୍ନୀତି ଜଳ ଜଳ, କାର୍ଯ୍ୟାନୁଷ୍ଠାନ ଶୂନ। ଖୋର୍ଦ୍ଧା, କଟକ, ଅନୁଗୁଳ, ଗଞ୍ଜାମ ସବ୍ ରେଜିଷ୍ଟ୍ରାରଙ୍କୁ ସୋକଜ। ହେଲେ ଆସୁନି କେଉଁଠୁ ଉତ୍ତର। ଏପଟେ ରେଜିଷ୍ଟ୍ରେସନ ପାଇଁ ଫିଟୁନି ବାଟ। ରାଜସ୍ୱ, ନଗର ଉନ୍ନୟନ ବିଭାଗ ମଧ୍ୟରେ ଟଣା ଅଟରା, ହୋଇପାରୁନି ନିଷ୍ପତ୍ତି। ଠପ୍ ପଡ଼ିଛି କୋଟି କୋଟିର କାରବାର। ସରକାରଙ୍କ ଅବହେଳା ପରିଣାମ ଭୋଗୁଛନ୍ତି ଛାତ୍ରଛାତ୍ରୀ। ଅଭିଯୋଗ ବେଳେ ଲୁଚୁଛନ୍ତି ବିଭାଗୀୟ ଅଧିକାରୀ। ପାରଦର୍ଶୀ ପୋର୍ଟାଲରେ ଅନିୟମିତତା ଅଭିଯୋଗ। ଓସେପା କାର୍ଯ୍ୟାଳୟରେ ଦମ୍ ଦେଖାଇଲା ଅଭିଭାବକ ମହାସଂଘ। ବିଭିନ୍ନ ପ୍ରଶ୍ନକୁ ନେଇ ମାଗିଲା ଜବାବ। ଗରିବ ପିଲାଙ୍କୁ ଗୁଣାତ୍ମକ ଶିକ୍ଷାରୁ କରାଯାଉଛି ବଞ୍ଚିତ। ଦାବି ନ ଶୁଣିଲେ ପରିଣାମ ନେଇ ଚେତାବନୀ। ଆଗରୁ ଟେଣ୍ଡର ତାରିଖ ଘୁଞ୍ଚୁଥିଲା, ଏବେ ଜନଶୁଣାଣି ଦିନ ବି ଘୁଞ୍ଚିଲାଣି। ଅନିଶ୍ଚିତତା ଭିତରେ କ୍ୟାପିଟାଲ ରିଜିଅନ ରିଙ୍ଗ ରୋଡ ପ୍ରକଳ୍ପ। ରାଜ୍ୟ ସରକାରଙ୍କ ନାହିଁ ତତ୍ପରତା, ମିଳୁନି ପ୍ରଶାସନିକ ମଞ୍ଜୁରୀ। 5 ତାରିଖ ନୁହେଁ, 21ରେ ହେବ ଖୋର୍ଦ୍ଧା ରାମେଶ୍ୱରରୁ କଟକ ଟାଙ୍ଗି ପର୍ଯ୍ୟନ୍ତ ଜନଶୁଣାଣି। ବଢ଼ିଲା ଟେଣ୍ଡର ଆହ୍ୱାନ ତାରିଖ। ମାର୍ଚ୍ଚ 20 ନୁହେଁ, ଏପ୍ରିଲ 24 ଡେଡଲାଇନ୍। ଫେକ୍ ପୁଲିସର ପ୍ଲାନ୍ ଫ୍ଲପ୍। ଅସଲି କବ୍ଜାରେ ନକଲି ପୋଲିସ। ଯାତ୍ରା ପାର୍ଟି ବର୍ଦ୍ଦି ପିନ୍ଧି ଲଗାଉଥିଲା ଚୁନା। ଡିଜି ଅଫିସ ଡକ୍ୟୁମେଣ୍ଟ ନକଲ କରି ଲୁଟି ନେଲେ ଲକ୍ଷ ଲକ୍ଷ ଟଙ୍କା। ଟାର୍ଗେଟରେ ଥିଲେ ଯୁବତୀ। ଚେକିଂ ବେଳେ ଭୁବନେଶ୍ୱରରେ ଫସିଗଲେ ଭଦ୍ରକର ମାନସ ଓ ପିପିଲିର ଆଶିଷ ଗିରଫ। ନକଲି ନୋଟ୍, କାର, ମୋବାଇଲ ଜବତ, ଛାନଭିନ ଜାରି।